ଘରୋଇ ସ୍କୁଲର ଶିକ୍ଷକ ଆଜି ରାଜରାସ୍ତାରେ। ସ୍ଥାୟୀ ସିଓଆର୍, 25% ମାଗଣା ଶିକ୍ଷା ବକେୟା ପ୍ରଦାନ, ମାଗଣା ପାଠ୍ୟପୁସ୍ତକ ପ୍ରଦାନ, କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଂଶିକ ସରକାରୀ ସହାୟତା ପ୍ରଦାନ ଦାବି ପରିପ୍ରେକ୍ଷୀରେ ସାରା ରାଜ୍ୟ ଘରୋଇ ବିଦ୍ୟାଳୟ ବନ୍ଦ ଓ ଲୋୟର ପିଏମ୍ଜିଠାରେ ମହାସମାବେଶ ସହ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣା। ଆସନ୍ତୁ ଜାଣିବା ଜିରୋ ଗ୍ରାଉଣ୍ଡରୁ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆସ, ପଚାର କ୍ରସ୍ କ୍ୱେଶ୍ଚନ୍।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବଡ଼ ଦୁର୍ଭାଗ୍ୟ, ସରକାରଙ୍କର ଏତେ ମନମୁଖୀ କାର୍ଯ୍ୟକ୍ରମ ସକାଶେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆମ୍ଭେମାନେ ଯେଉଁ ବେସରକାରୀ ବିଦ୍ୟାଳୟ ରାଜ୍ୟସ୍ତରୀୟ ଆଜି ଆମେ ଗଣଧାରଣା କରିଛୁ, ଆମେ କେବେ ଖୁସିରେ କରିନୁ। ଏ ସରକାରଙ୍କ ସକାଶେ ହିଁ ଆମେ କରିଛୁ। ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଘରୋଇ ବିଦ୍ୟାଳୟ ପ୍ରତି, ଆମ୍ଭେମାନେ ବର୍ତ୍ତମାନ ପାଇଁ ଓଡ଼ିଶାର ସାକ୍ଷରତା ଯଦି
ସାର୍, ଏଇଠି ଗୋଟେ କଥା ଉଠୁଛି ଯେ ଆପଣ ଯେଉଁ ବେସରକାରୀ ସ୍କୁଲ ଖୋଲୁଛନ୍ତି, ଆଜିକାଲି ସହର ଗଳିକନ୍ଦିରେ ବେସରକାରୀ ସ୍କୁଲ ଖୋଲୁଛି। ସରକାର କ'ଣ କହିଛନ୍ତି ଗଳିକନ୍ଦି ସହରରେ ସ୍କୁଲ ଖୋଲିବା ପାଇଁ?
ଜମା ନୁହେଁ, ଜମା ନୁହେଁ। ଆପଣ ଯେଉଁ ଚିନ୍ତା କରୁଛନ୍ତି ଆମେ ଗଳି କନ୍ଦିରେ ବେସରକାରୀ ସ୍କୁଲ ଖୋଲାଯାଇଛି, ତାର ନିଜର ଭିତ୍ତିଭୂମି ନେଇ ଖୋଲାଯାଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ସରକାର ଯଦି ନିଜ ସ୍ତରରେ ସେତିକି କ୍ରାଇଟେରିଆ ଫୁଲଫିଲ୍ କରିକି ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାନ୍ତେ, ତେବେ ହୁଏତ ବେସରକାରୀ ନଥାନ୍ତା।
ଆଜି ଆମର ସଭାପତି ସମ୍ମାନୀୟ
ଆସୁଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ଆପଣ କେଉଁ ସ୍କୁଲର ଟିଚର ଅଛନ୍ତି?
ଶିଶୁ ମନ୍ଦିରର।
କେଉଁ ଏରିଆ?
ଆମର ସତ୍ୟବିହାର।
ସତ୍ୟବିହାର। ଆପଣ ଆଜି ଏଠି କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି?
କାରଣ ଆମର ସବୁ ଦାବି ରଖିକି ସମସ୍ତେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମେ। ଆମର ଦାବି, ଆମକୁ ସ୍ଥାୟୀ ସିଆର୍ ଦିଆଯାଉ। ଆମ ପିଲାମାନେ ଯେଉଁ ଅସୁବିଧା ଭୋଗୁଛନ୍ତି ବହି ପାଇଁ, ଗରିବ ଗରିବ ପିଲାମାନେ ସବୁ ଅଛନ୍ତି ଆମ ସ୍କୁଲରେ ବି।
ସରକାର ଆମ ଦାବି ମାନି ନିଅ, ମାନି ନିଅ।
ସେମାନଙ୍କୁ ମାଗଣାରେ ବହି ଦିଆଯାଉ।
ସରକାର ଆମ ଦାବି ମାନି ନିଅ, ମାନି ନିଅ।
ରିଜର୍ଭେସନ ଗରିବ
ଏ ସରକାର ଆମ ଦାବି ମାନି ନିଅ, ମାନି ନିଅ।
ସେମାନଙ୍କୁ ତାଙ୍କ ପଇସା
ସିଓଆର୍, ସ୍ଥାୟୀ ସିଓଆର୍ ଆମ ଦାବି, ଆମ ଦାବି।
ମାନେ ସମସ୍ତେ ଅଛନ୍ତି।
ସ୍ଥାୟୀ ସିଓଆର୍ ଆମ ଦାବି। ଏଇ କୋଭିଡ ସମୟରେ ଅନ୍ୟ ରାଜ୍ୟର
ଅଲ୍ ଓଡ଼ିଶା ପ୍ରାଇଭେଟ୍ ଆସୋସିଏସନ୍ ଦେଇଛୁ ପ୍ରାୟ
ସରକାରମାନେ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ଯେହେତୁ ବନ୍ଦ ଥିଲା କିଛି
ଏଠି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସେତେ ଦିନ ଯାକେ ଆମେ ଧାରଣା ଦେବୁ।
ସେଇ।